ରାସ୍ତାରୁ ଟେକିନେଲେ ଧାନ ବସ୍ତା, ଡ୍ରାଇଭର ଆଖି ସାମ୍ନାରେ ଟେକିନେଲେ, ଗିରଫ କଲା ଖପ୍ରାଖୋଲ ପୋଲିସ। ହଁ ଆଜ୍ଞା, ଧରା ପଡ଼ିଲେ ଧାନ ଚୋର। 3 ଜଣ ଧାନ ଚୋରକୁ ଧରିଛନ୍ତି ଖପ୍ରାଖୋଲ ପୋଲିସ। ବଲାଙ୍ଗିର ଜିଲ୍ଲା ବେଲପଡ଼ା ଅଞ୍ଚଳର ଜଣେ ମିଲରଙ୍କ ଧାନ ଗାଡ଼ିରୁ ଟେକି ନେଲେ ଧାନ ବସ୍ତା। ଏଭଳି ଘଟଣା ଘଟିଥିଲା ଦିନ ଦ୍ୱିପ୍ରହରରେ। ଖପ୍ରାଖୋଲ ଅଞ୍ଚଳର ଧାନ ମଣ୍ଡିରୁ ଧାନ ଆସୁଥିବା ବେଳେ ଛକି ବସିଥିଲେ ଚୋର। ଆଉ ଫିଲ୍ମ ଷ୍ଟାଇଲରେ ଗୋଡ଼େଇ ଗୋଡ଼େଇ ଗାଡ଼ିରୁ ଧାନ ବସ୍ତା ଟେକି ନେଇଯାଇଥିଲେ। ଏନେଇ ଗତ 29 ତାରିଖ ରାତିରେ ଡ୍ରାଇଭର ଜଣଙ୍କ ଖପ୍ରାଖୋଲ ଥାନାରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ଆଧାରରେ ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତର ଖପ୍ରାଖୋଲ ଥାନା କେସ୍ ନମ୍ବର 18ରେ ତଦନ୍ତ ଚଳାଇଥିଲା। ଆଉ ଆଜି ଚୋରମାନଙ୍କୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ଆଉ ଏହି ଅଭିଯୁକ୍ତଙ୍କ ନାଁରେ ମାମଲା ରୁଜୁ କରି ପାଟଣାଗଡ଼ କୋର୍ଟ ଚାଲାଣ କରାଯାଇଛି ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଅଭିଯୁକ୍ତମାନେ ହେଲେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଡମନିମାଲ ଗାଁର ପ୍ରକାଶ ବେହେରା, ଚାଉଳବାଞ୍ଜି ଗାଁର ଡିଙ୍ଗର ଧରୁଆ ଏବଂ କୋରାପୁଟ ଜିଲ୍ଲା ଜୟପୁର ଗାଁର କାହ୍ନୁ ପ୍ରଧାନ। ଏଇଟା ଏମାନଙ୍କ ନାଁରେ ପ୍ରଥମ ଅଭିଯୋଗ ନୁହେଁ। ପୂର୍ବରୁ ଏମାନଙ୍କ ନାଁରେ ଏକାଧିକ ମାମଲା ରହିଛି। ଆଉ ବହୁତ ଦିନରୁ ଖୋଜା ଚାଲିଥିଲା ଏହି ଅଭିଯୁକ୍ତମାନଙ୍କୁ। ହେଲେ ସବୁବେଳେ ପୋଲିସକୁ ଚକମା ଦେଉଥିବା ଅଭିଯୁକ୍ତମାନେ ଆଜି ପୋଲିସ ପଞ୍ଝାରେ ପଡ଼ିଛନ୍ତି। ପାଟଣାଗଡ଼ରୁ ଲିଙ୍ଗରାଜ ପଢ଼ୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।